ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲ ଅନ୍ତର୍ଗତ ଚାଙ୍ଗୁଡ଼ିଆ ଗ୍ରାମରେ ଦିନ ରାତି ବେଆଇନ ବାଲି ବୋଝେଇ ଗାଡ଼ି ଯାତାୟାତ କରୁଥିବା ବେଳେ ଗ୍ରାମବାସୀ ଗାଡ଼ିଗୁଡ଼ିକୁ ଅଟକ ରଖିଛନ୍ତି। ଛେଣ୍ଡିପଦା ଅଞ୍ଚଳରେ ବେଆଇନ ବାଲି ଚାଲାଣ ହେଉଥିବା ବେଳେ ତହସିଲ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନେଉନଥିବାରୁ ବାଲି ମାଫିଆମାନେ ବେଧଡ଼କ ଭାବରେ ବାଲି ଚୋରି କରୁଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଆଜି ଟିକିରା ନଦୀରୁ ବାଲି ଚାଲାଣ ହେଉଥିବା ବେଳେ ରାସ୍ତା ନଷ୍ଟ ହେଉଥିବା ଯୋଗୁଁ ଚାଙ୍ଗୁଡ଼ିଆ ଗ୍ରାମବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ଏ ସମ୍ପର୍କରେ ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ଅଧିକାରୀମାନେ ଚୁପ୍ ରହୁଥିବାରୁ ଆଜି ଗ୍ରାମବାସୀମାନେ ଗ୍ରାମରେ ଯାତାୟାତ କରୁଥିବା ବେଆଇନ ବାଲିଗାଡ଼ିଗୁଡ଼ିକୁ ଅଟକ ରଖିଛନ୍ତି। ଫଳରେ ଗ୍ରାମରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ଅନ୍ୟପକ୍ଷରେ ଦୀର୍ଘ ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।